ଆଜି ଆମେ ଏଇ ଆକ୍ଟିଭିଟିଟି କରିବା। କେତେ ଗୁଡ଼ାଏ ତମକୁ ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ାକର ପ୍ରତିଶବ୍ଦ ଲେଖିବ, ହେଲା? କାନନ, ବଣ,
ଜଙ୍ଗଲ।
ହଁ, ଠିକ ଅଛି। ସେମିତି ଦରିଦ୍ର ଲେଖ। ଦରିଦ୍ରରେ କ'ଣ ହବ?
ଗରିବ।
ଦିନ, ଗରିବ, ଦିନ। କାନନ ହଉଛି ବଣ ଜଙ୍ଗଲ, ଦରିଦ୍ର ହଉଛି ଗରିବ, ଦିନ। ସେମିତି ନୟନ।
Find the real, find the real me. So let's go,
ଜନନୀ ଲେଖ।
Seize the feeling.
ମା।
'Cause you know it's time for the meaning.
ଶବ୍ଦ ମାନେ କଣ?
Now we show
ଶବ୍ଦ ଗୋଟେ
we're coming to win it.
ସେମିତି ଲଉଡ଼ି।
It's me, it's me, it's me, it's real me. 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 It's me, it's me, it's real me.
ନିଶା। ସେମିତି ଭାସ୍କର। ଭାସ୍କର ତାଙ୍କର ଅନ୍ୟ ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ରବି। ଠିକ ଅଛି। ସେମିତି ଗଗନ। ନଭ। ଆକାଶ। ନଭ ଆକାଶ। ସେମିତି ତମ।
ଅନ୍ଧକାର।
ଅନ୍ଧକାର।
ତମସା।
ତମସା। ସେମିତି ତାରା।
ନକ୍ଷତ୍ର।
ନକ୍ଷତ୍ର।
ତାରକା।
ତାରକା। ହେଲା, ଦେଖ, ଏବେ ପୁଣି ଆମେ ପଢିବା। କାନନ ରହୁଛି ବଣ ଜଙ୍ଗଲ, ଦରିଦ୍ର ଗରିବ, ଦୀନ। ମାନେ ଆମେ ଗରିବ କହିଲେ ବି ଦରିଦ୍ର ବୋଲି ବୁଝିବା, ଦୀନ କହିଲେ ମଧ୍ୟ ଦରିଦ୍ର ବୋଲି ବୁଝିବା, ହେଲା? ସେମିତି ନୟନ ଚକ୍ଷୁ, ଆଖି, ଜନନୀ ମା, ମାତା, ଲଉଡ଼ି ବାଡ଼ି, ରଶ୍ମି, ରଜନୀ ହେଉଛି ରାତ୍ରି, ନିଶା, ଭାସ୍କର ହେଉଛି ସୂର୍ଯ୍ୟ, ରବି, ଗଗନ ରହୁଛି ନଭ ଆକାଶ, ତମ ହେଉଛି ଅନ୍ଧକାର, ତମସା, ତାରା ରହୁଛି ନକ୍ଷତ୍ର, ତାରକା।